ନୂଆଗାଁରେ ବରିଷ୍ଠ ନାଗରିକ ଦିବସ ପାଳିତ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଆଜି ହନୁମାନ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ମଞ୍ଚର ସଭାପତି ଶ୍ୟାମସୁନ୍ଦର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଡିଓ ମନ୍ମଥନାଥ ମଲ୍ଲିକ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାକ୍ତର ନିଖିଲ କୁମାର ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଶୋଭ ମହାପାତ୍ର, ଥାନା ଓଆଇସି ଅଶୋକ କୁମାର ତ୍ରିପାଠୀ ଯୋଗଦେଇ ବରିଷ୍ଠ କର୍ମକର୍ତ୍ତାଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଏହି ବୈଠକରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ 50 ଜଣ ବରିଷ୍ଠ ନାଗରିକମାନେ ଉପସ୍ଥିତ ରହି ବ୍ୟାଙ୍କରେ ଓ ସ୍ୱାସ୍ଥ୍ୟସେବା ସମୟରେ ଅଗ୍ରାଧିକାର, ଜୀବନ ବୀମା, ବୈଠକ ଗୃହ ନିର୍ମାଣ ପାଇଁ ଜମି ଯୋଗାଣ, ସଭ୍ୟ ସଂଗ୍ରହ ଭଳି ବିଭିନ୍ନ ଅସୁବିଧା ସମ୍ପର୍କରେ ଆଲୋଚନା କରି ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ଅତିଥିମାନେ ଅବଗତ ହେବା ପରେ ସମୟୋଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ପୁରେନ୍ଦର ପ୍ରଧାନ, ବରିଷ୍ଠ ସଦସ୍ୟ ବିଜୟ କୁମାର ବେହେରା, ପ୍ରକାଶ ଚନ୍ଦ୍ର ପାତ୍ର, ସୁଭାଷ ଚନ୍ଦ୍ର ସାହୁ, ଜୁରିଆ ପ୍ରଧାନ, ପ୍ରମୋଦ କୁମାର ପୃଷ୍ଟି, ଜବାହରଲାଲ ବେହେରା, ଅଭିମନ୍ୟୁ ମହାରଣା, ବିଭୂତିଭୂଷଣ ଦଳପତି ଓ ସଦାନନ୍ଦ ବିଶି ମାଝୀ ପ୍ରମୁଖ ଯୋଗଦେଇ ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବାଲିଗୁଡ଼ାରୁ ସତ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।